କ'ଣ ଆପଣମାନେ ଜାଣିଛନ୍ତି କି? ଆଜି ଆମେ ତିନି ସାଙ୍ଗ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବୁ ଏମିତି ଏକ ଜାଗା, ଦେଖିଲେ ଆପଣ ମଧ୍ୟ ଏଠାକୁ ଆସିବାକୁ ଇଚ୍ଛା କରିବେ। ଓଡ଼ିଶାର ଜଙ୍ଗଲ ମଧ୍ୟରେ ଲୁଚି ରହିଥିବା ଏହି ଚାଟିକଣା ଶିବ ମନ୍ଦିର ବିଷୟରେ ଆପଣ ଜାଣିଛନ୍ତି କି? ଯଦି ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମେ ତିନି ସାଙ୍ଗ ଏଠାକୁ ବୁଲିବାକୁ ଆସିଛୁ ଏବଂ ଆପଣମାନଙ୍କୁ ମଧ୍ୟ ସେଠାକାର ସୁନ୍ଦର ମନଲୋଭା ଦୃଶ୍ୟ ମଧ୍ୟ ଦେଖାଇବାକୁ ଚେଷ୍ଟା କରିବୁ। ଚାଲନ୍ତୁ ବୁଲିବାକୁ ଯିବା।
ହ୍ୟାଲୋ ହାଏ ସାଙ୍ଗମାନେ, ଆମେ ଆସିକି ଚାଟିକଣାରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଏବେ ମୋ ସାଙ୍ଗମାନେ ସେପଟେ ପଳେଇଲେ, ମୁଁ ଏକା ଅଛି ଏଠି। ଆମେ ବୁଲିକି ଯିବା, ଦେଖିବା ଏମିତି କିଛି ଦୃଶ୍ୟ ଅଛି। ଚାଲନ୍ତୁ ଯିବା। କ'ଣ କରିବା ଭାଇ, କରିବାକୁ ପଡ଼ୁଛି। ମୋ ବ୍ଲଗ୍ ଚ୍ୟାନେଲକୁ ଡେଭଲପ୍ କରିବା ପାଇଁ ବୋଲି କିଛି କିଛି କହିବାକୁ ପଡ଼ୁଛି। ପବ୍ଲିକ୍ ପ୍ଲେସ୍ ମଧ୍ୟ କରିବାର ଅଛି। ହେଲେ ଲୋକ ସବୁ ମୋତେ ଦେଖୁଛନ୍ତି, ମୋତେ କିଛି ଫରକ ପଡ଼ୁନାହିଁ। ଦେଖିପାରୁଥିବେ, ଏମିତି କିଛି ଗହଳି ଅଛି। ଏପଟେ ଦୋକାନ ଗୁଡ଼ାକ ବସିଛି ଆଉ ଏପଟେ ଏମିତି ମିଠା ଦୋକାନ ଗୁଡ଼ାକ ବସିଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା। ଏପଟେ ଏମିତି ଦୋକାନ ଗୁଡ଼ାକ ଅଛି। ଫାଷ୍ଟ ଆମେ ଯିବା ଝରଣା ପାଖକୁ, ଚାଲନ୍ତୁ ଯିବା। ମୋ ସାଙ୍ଗମାନେ ଯାଇକି ସେଠି ପହଞ୍ଚି ସାରିଲେଣି। ଏଠି ସ୍ୱତନ୍ତ୍ର ଦର୍ଶନ 50 ଟଙ୍କା ଲେଖା ହେଇଛି ଗେଟ୍ରେ। ପାହାଚ ଗୁଡ଼ାକ ଏମିତି କିଛି ଅଛି, ଦେଖିପାରୁଥିବେ। ଏପଟେ ଝରଣା ଅଛି ଭାଇ, ଆଉ ଏଠି ବସିବା ପାଇଁ ଜାଗା ଅଛି, ଦେଖନ୍ତୁ। ମୁଁ ଏବେ ଯାଉଛି ବର୍ତ୍ତମାନ। ମୋ ବନ୍ଧୁ 2 ଜଣ ପହଞ୍ଚିଗଲେ ଉପରକୁ। ମୁଁ ଏବେ ଏଠୁ ଯାଉଛି ଏବେ ଧୀରେ ଧୀରେ ଚାଲିକି। ଏଠିର ମୁଖ୍ୟ ଆକର୍ଷଣ କ'ଣ ଜାଣିଛନ୍ତି? ଆମର ଏଇ ଝରଣା ଦି ସାଇଡ଼ରେ ପଡୁଛି, ହେଲା। ଲେଫ୍ଟ ପଟ ଆଉ ଡାହାଣ ସାଇଡ଼ରେ। ଦେଖନ୍ତୁ, ଏପଟେ ମଧ୍ୟ ଏମିତି କିଛି ଦୃଶ୍ୟ ଅଛି, ଦେଖିପାରୁଥିବେ।
ସାଙ୍ଗମାନେ, ଦେଖିପାରୁଥିବେ ମୋ ପଛରେ ଏମିତି କିଛି ଦୃଶ୍ୟ ଅଛି ଏବଂ ଏଠି ବହୁତ ପୂଜା କରୁଛନ୍ତି ଆମର ନନ୍ଦୀ ମହାପ୍ରଭୁଙ୍କୁ। ଆଉ ମୋ ପଛରେ ଅଛି ଏକ ପୋଖରୀ ପରି। ଦେଖନ୍ତୁ, ଏଠି ଗୋଟେ ଛୋଟ ଡ୍ୟାମ୍ଟା, ଏଠି ପାଣି ଜମିକି ରହିଛି, ଦେଖିପାରୁଥିବେ।
ଆଉ ସେପଟେ ଆଉ ଗୋଟେ ଏକ ଝରଣା ଦେଖନ୍ତୁ, ସେପଟେ ଦେଖିପାରୁଥିବେ। ଆମେ ଯିବା, ଚାଲ ସେପଟେ ପାଖକୁ। ଦେଖ, ମୁଁ ଯାଉଛି ଠାକୁରଙ୍କ ପାଖକୁ, ଦେଖିପାରୁଥିବେ। ଭିତରେ ପୂଜାରୀ ନନା ଅଛନ୍ତି। ଦେଖନ୍ତୁ ଭାଇ, ଏଠି କେତେ ସୁନ୍ଦର ଝରଣା ବହୁଛି, ଦେଖିପାରୁଥିବେ। ଏପଟେ ଏମିତି କିଛି ଟେମ୍ପଲଟା ଅଛି ଆଉ ଏ ସାଇଡ଼ରେ ଲୋକମାନେ ନେଇକି କିଛି ସେଲ୍ଫି ନେଉଛନ୍ତି ଆଉ ଫଟୋ ଗୁଡ଼ାକ କରୁଛନ୍ତି। ଆଉ ସେ ପାଖରେ ମଧ୍ୟ ରହୁଛି, ଦେଖିପାରୁଥିବେ। ଏଇଟା ହେଉଛି ଚାଟିକଣା। ଏଇ ଦୃଶ୍ୟ ହିଁ ଦେଖିବା ପାଇଁ ଅଧିକାଂଶ ମନ୍ଦିରକୁ ଆସିଥାନ୍ତି। ଆଉ ଏଇ ମନ୍ଦିର ଏଥିପାଇଁ ଫେମସ୍ ଯେ ଲୋକମାନଙ୍କୁ ଆକୃଷ୍ଟ କରିଥାଉଛି। ଏଥିପାଇଁ ଦେଖନ୍ତୁ, ଏମିତି କିଛି ମନୋଲୋଭା ଦୃଶ୍ୟଟିଏ ଅଛି, ଦେଖିପାରୁଥିବେ। ସୁନ୍ଦର ମଜା ଲାଗୁଛି।
ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଝରଣା ବହୁଛି ଏଠି। ଆଉ ଏ ଝରଣାର ଆମର ଜଳକଣାଟା ଏ ପଥର ପର୍ଯ୍ୟନ୍ତ ପଡ଼ୁଛି, ପୁରା ପଥର ସବୁ ତିନ୍ତି ଯାଉଛି, ଦେଖିପାରୁଥିବେ। ମୁଁ ଏପଟେ ଅଛି ଆଉ ଏପଟେ ପିଲାମାନେ ସେଲ୍ଫି ନେଉଛନ୍ତି। ମୁଁ ସେ ପାଖକୁ ଗଲିନି, ଆଉ କାଳେ ସେମାନେ ଲାଜ ହେଇଯିବେ। କାଠରେ ତିଆରି କରିଛନ୍ତି ଭାଇ, ଦେଖନ୍ତୁ। କାଠ ନୁହେଁ ତ, କାଠ ପରି ହେଇଛି, ସିମେଣ୍ଟରେ ତିଆରି କରିଛନ୍ତି, ଦେଖିପାରୁଥିବେ।
ସମସ୍ତେ ଯାଇକି ସେଲ୍ଫି ନେଉଛନ୍ତି ଆଉ ଫଟୋ କାଢୁଛନ୍ତି। ଆମେ ବି ଉତ୍ସାହିତ ଯାଇକି ତିନି ଜଣ ସବୁ ଫଟୋ କାଢ଼ିବାକୁ। ଚାଲ, ଶୁଭୁ ନ ଶୁଭୁ ଦେଖୁଥା। ଦେଖିପାରୁଥିବେ, ଫାଇନାଲି ଆସିକି ଆମେ ଚାଟିକଣା ଶିବ ମନ୍ଦିର ପହଞ୍ଚି ଯାଇଛୁ। ଦେଖନ୍ତୁ, ଏମିତି କିଛି ଅଛି ଦୃଶ୍ୟ। ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଲକ୍ଷ୍ମୀକାନ୍ତ କଲକା ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ନୂଆ ବ୍ଲଗକୁ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ ଭାଇ, ଦେଖିପାରୁଥିବେ, ଏମିତି କିଛି ଦୃଶ୍ୟ ଅଛି ଆମର ଶିବ ମନ୍ଦିର ଚାଟିକଣାରେ। ଦେଖନ୍ତୁ, ଚାଲ ଆଗକୁ ଯାଇକି ଧରିବା ଆମେ। କ'ଣ ଖିଚୁଡ଼ି କ'ଣ ସାଙ୍ଗ ପ୍ରସାଦ ଧରିଲ କି?
ଖାଇବାକୁ ଧରିଲେ ଭୋକ ଲାଗୁଛି, ପ୍ରସାଦ ନାହିଁ, ଏଟା ଭୋକ।
ପ୍ରସାଦ ଧରିଲେ ସାଙ୍ଗ ଖାଇବା ପାଇଁ ବୋଲି।
ଛାଡ଼ିଦେଲେ।
ସାଙ୍ଗ ଫଟୋ ପୁରିବ ସାଙ୍ଗ, ସେପଟେ ଯାଇଥିଲେ ହେଇଥାନ୍ତା। ଦେଖିପାରୁଥିବେ, ଆମେ ମନ୍ଦିରର ଉପର ପାର୍ଶ୍ୱକୁ ଯାଉଛୁ ଏବେ ଚଢ଼ିକି। ଏମିତି କିଛି ଦୃଶ୍ୟ। କୁଆଡ଼େ ଗଲୁ ରେ? ଦେଖନ୍ତୁ, ସାଙ୍ଗ ପଳେଇଲାଣି, ମୁଁ ଏବେ ଯାଉଛି। ଆମେ ମନ୍ଦିରର ଉପର ପାର୍ଶ୍ୱରେ ଅଛୁ। ଦେଖିପାରୁଥିବେ, ଏମିତି କିଛି ପଥର ଗୁଡ଼ାକ ଅଛି। ଦେଖନ୍ତୁ, ଉପର ସମୟ ଦେଖିପାରୁଥିବେ। ସେପଟେ ମାଙ୍କଡ଼ ମାନେ ଆସିଲେଣି ଖାଇବା ପାଇଁ, ସେ ପୁରା ବହୁତ ଉତ୍ପାତ ହେଉଛନ୍ତି। ସିଆଡ଼େ ସେ ଲୋକ ଗହଳି ଟିକେ ଥିଲେ ତ ସେଥିପାଇଁ ବୋଲିକି ଏପଟେ ଆସିନାହାନ୍ତି। ଏମିତି ସେପଟେ ଅଛନ୍ତି, ଦେଖିପାରୁଥିବେ ସାଙ୍ଗ ଅଛନ୍ତି। ଆଉ ଏପଟେ ପୁରା ତଳେ ମନ୍ଦିର ଦେଖନ୍ତୁ।
ସାଙ୍ଗମାନେ ଦେଖିପାରୁଥିବେ, ମୋ ସାଙ୍ଗ ସେଠି ଯାଇକି ଠିଆ ହେଇଯାଇଛି, କାରଣ ସେ ପୂଜାରୀ ମହାଶୟଙ୍କଠୁ ପ୍ରସାଦ ମାଗିବା ପାଇଁ ଯାଇଛି। ସେ ତାଙ୍କର ପରିଚୟ ପୁଣି କ୍ଲାସମେଟ୍ଟା, ତାଙ୍କେ ବିଷମକଟକ ପଢ଼ୁଥିବା ସମୟରେ ତାଙ୍କର କ୍ଲାସମେଟ୍ ବୋଧେ ସେ। ହଉ, ଦେଖାଯାଉ ପୂଜାରୀ ମହାଶୟ କେତେ ପ୍ରସାଦ ଦେଉଛନ୍ତି। ଆଉ ସାଙ୍ଗ ନେଇକି ଆସିଲେ ଖାଇବା। ଆଉ ବହୁତ ଜୋରସେ ଭୋକ ଲାଗିଲାଣି ମୋତେ।
ଦେଖିପାରୁଥିବେ, ଆମକୁ ମୋ ସାଙ୍ଗର ପୂଜାରୀ ମହାଶୟ ଏଠି ଗୋଟେ ନଡ଼ିଆ, କଦଳୀ ଆଉ କମଳା ଦେଇଥିଲେ ଖାଇବା ପାଇଁ। ଆମେ ନେଇକି ଯାଉଛୁ ଏବେ, ଯାଇକି ଘରେ ଖାଇବୁ। ବାସ୍, ବୁଲାବୁଲି ସରିଗଲା, ଏବେ ଘରକୁ ଯିବାର ବେଳ ଆସିଲା। ଚାଲନ୍ତୁ ଯିବା ଘରକୁ। ଫାଇନାଲି ବୁଲାବୁଲି ସରିଗଲା, ଆମେ ଯାଉଛୁ ଗାଁକୁ, ପ୍ରସ୍ଥାନ ହେଉଛୁ ଏବେ। ବର୍ତ୍ତମାନ ଭୋକ ଲାଗିଲାଣି ବହୁତ ଜୋରରେ, ଯାଇକି କ'ଣ କିଛି ଖାଇଦେବୁ, ତାପରେ ଯିବୁ। ଦେଖିପାରୁଥିବେ।
ଏହି ଜାଗାଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗୁଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ନୂଆରେ ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସର୍ବପ୍ରଥମେ ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବୋଲି। ଜୟ ହିନ୍ଦ।